ମେ 19 ତାରିଖରେ ପାଟକୁରା ବିଧାନସଭା ଆସନରେ ହେବ ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 1 ନାମାଙ୍କନ ଦାଖଲର ଶେଷ ତାରିଖ। ମେ 2ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 4 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟରେ ଏଠାରେ ନିର୍ବାଚନ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ କାରଣରୁ ଏଠାରେ ମତଦାନକୁ ସ୍ଥଗିତ ରଖାଯାଇଥିଲା।
ନିର୍ବାଚନ ଘୋଷଣା ହେବା ନିଷ୍ପତ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଗଲା ସେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପାଟକୁରାବାସୀ ଚାହୁଁଥିଲେ ଆଉ ଥରେ ଚକ୍ରାନ୍ତ ଷଡ଼ଯନ୍ତ୍ର ନ ହଉ, ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ରଖିବା, ଏଇଟା ପାଟକୁରାବାସୀଙ୍କ ମନରେ ଥିଲା। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସାରା ପାଟକୁରାବାସୀ ଚାହୁଁଥିଲେ ଏଇ ନିଷ୍ପତ୍ତି। ମୋର ଆଶା ଏ ନିଷ୍ପତ୍ତି ଫଳରେ ପାଟକୁରାବାସୀ ତାଙ୍କ ଉଚିତ ବିଚାର ଏବଂ ନ୍ୟାୟ ଦେବାର ସୁଯୋଗ ପାଇବେ। ପାଟକୁରାବାସୀ ଏଥର ସବୁ ଚକ୍ରାନ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ। ଚକ୍ରାନ୍ତ ଷଡ଼ଯନ୍ତ୍ର ନିର୍ବାଚନ ଶେଷ ପର୍ଯ୍ୟନ୍ତ ଚାଲିବ, ସେ କଥା ମୁଁ ନୁହେଁ, ସାରା ପାଟକୁରାବାସୀ ଜାଣିଛନ୍ତି। କିନ୍ତୁ ସେ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ପାଟକୁରାବାସୀ ତାଙ୍କର